Horlicks Network 18 Mission Poshan Bhavishya Roshan.
ଜଗତସିଂହପୁର ଜିଲ୍ଲା ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦୁଇଟି ମୁଖ୍ୟ ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ଏଥିସହିତ ଏକ ମାନବ ଶୃଙ୍ଖଳା ପ୍ରଦର୍ଶନ କରାଯାଇଛି। ଦୀର୍ଘଦିନ ଧରି ଏ ସଂଗଠନ ପକ୍ଷରୁ ବିଭିନ୍ନ ଦାବି ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ସରକାର ଦାବି ପୂରଣ କରିବାରେ ଅବହେଳା କରୁଥିବା ଅଭିଯୋଗ ହୋଇଛି। ଜିଲ୍ଲାରେ ଏକ ଶୀତଳ ଭଣ୍ଡାର ଖୋଲିବା ସହ ମୁଗ ବିରି ପାଇଁ ମଣ୍ଡି ଖୋଲିବାକୁ ଦାବି ହୋଇଛି। ଏସବୁ ପ୍ରତି ପ୍ରଶାସନ ଧ୍ୟାନ ଦେବାକୁ ଦାବି କରାଯାଇଛି ସଂଗଠନ ପକ୍ଷରୁ।
ଦୁଇଟା ଦାବି ରଖିଛୁ। ପ୍ରଥମ ଦାବି ହେଉଛି ଜଗତସିଂହପୁର ଜିଲ୍ଲାରେ ଯୋଗଧାରୀଠାରେ ଥିବା ସମବାୟ ବିଭାଗର କୋଲ୍ଡ ଷ୍ଟୋରେଜକୁ ଯଥାଶୀଘ୍ର କାର୍ଯ୍ୟକାରୀ କରାଯାଉ ଏବଂ ତା ସହିତ ନୂତନ ଆବଶ୍ୟକ ମୁତାବକ କୋଲ୍ଡ ଷ୍ଟୋରେଜ ଏଠି ପ୍ରତିଷ୍ଠା କରାଯାଉ। ତା ସହିତ ମୁଗ ଏବଂ ବିରି ଯେଉଁ ଅଭାବ ବିକ୍ରି, ତା ପାଇଁ ପ୍ରତି ପଞ୍ଚାୟତ ବା ପ୍ରତି ଜୋନ୍ ସ୍ତରରେ ମୁଗ ମଣ୍ଡି ଖୋଲା ହେଇକିରି ସବୁ ବଳକା ମୁଗକୁ ନେବାର ସରକାର ସୁନିଶ୍ଚିତତା ଦିଅନ୍ତୁ ଏବଂ ଅବଶିଷ୍ଟ ଯେଉଁ ମୁଗ ଯଦି ସରକାର ଠିକ୍ ସମୟ ଅବଧିରେ ନେଇପାରୁନାହାନ୍ତି, ତାର ପ୍ରକ୍ରିୟାକରଣ କରି ଚାଷୀ ହାତକୁ ମୂଲ୍ୟଯୁକ୍ତ ପଇସା।
ଚିକିତ୍ସାଧୀନ ଅବସ୍ଥାରେ ଅର୍ଦ୍ଧଦଗ୍ଧ ଯୁବକଙ୍କର ମୃତ୍ୟୁ। ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପିପିଲି ହାଟସାହି ନହଙ୍ଗା ବ୍ରଜ ଛାଟୋଇଙ୍କ ପୁଅ ବସନ୍ତଙ୍କର ମୃତ୍ୟୁ ହୋଇଛି। ଗତ 27 ତାରିଖରେ ଯୁବକଙ୍କୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇ ପ୍ରଥମେ ଡେଲାଙ୍ଗ, ପରେ କ୍ୟାପିଟାଲ ଓ ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ଆସିବାରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତାଙ୍କୁ କିରୋସିନ ଢାଳି ହତ୍ୟା ଉଦ୍ୟମ କରାଯାଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ପଥର ତଳେ ଚାପି ହୋଇ ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ। ଏବେ ଦୁଃଖଦ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅନ୍ତର୍ଗତ ଭୁଲମୁଣ୍ଡା ଗାଁରେ। ମୃତକ ହେଲେ ଭୁଲମୁଣ୍ଡା ଅଞ୍ଚଳର ଗୋଲା ଶବର ଓ ଗଜପତି ଜିଲ୍ଲାର ବୌଦ୍ଧ ଶବର। ଦୁଇ ଜଣ ଶ୍ରମିକ ଭୁଲମୁଣ୍ଡା ଗ୍ରାମ ନିକଟରେ ଥିବା ଏକ ପଥର କ୍ୱାରୀରେ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତକାଲି ଅପରାହ୍ନରେ ଏକ ଟିପର କ୍ୱାରୀରେ ଥିବା ପଥର ଲୋଡ୍ କରୁଥିବା ବେଳେ ଏହାର ହଠାତ୍ ଫେଲ୍ ହୋଇଯାଇଥିଲା। ଫଳରେ ଟିପରରେ ଥିବା ପଥର ଓଲଟି ଦୁଇ ଜଣ ଶ୍ରମିକଙ୍କ ଉପରେ ପଡ଼ିଯାଇଥିଲା। ଆନ୍ଧ୍ରପ୍ରଦେଶର ଭିଆର୍ସି ନାମକ ଏକ ଠିକା କମ୍ପାନୀ କ୍ୱାରୀରୁ ପଥର ନେଉଥିବା ସୂଚନା ମିଳିଛି। 4 ଦିନ ବିତିଗଲା, ତଥାପି ଉଦ୍ଧାର ହୋଇପାରୁନାହାନ୍ତି କୋରାପୁଟ ତେଲେଙ୍ଗିରି ପାହାଡ଼ରେ ଫସିଥିବା ଦୁଇ ଜେସିବି ଡ୍ରାଇଭର। ଦେବଗଡ଼ର ଘନଶ୍ୟାମ ଗୁରୁ ଓ ଆଠଗଡ଼ ଅଞ୍ଚଳର ସଞ୍ଜୟ ଦାସଙ୍କର ଉଦ୍ଧାର ଲାଗି ପ୍ରାୟ ସମସ୍ତ ଟିମ୍ ହାତ ଟେକି ଦେଇଛନ୍ତି। ବୃହତ ପଥର ଖଣ୍ଡକୁ ବାହାର କରିବା ଲାଗି ସମସ୍ତ ଚେଷ୍ଟା ପ୍ରାୟତଃ ବ୍ୟର୍ଥ ହୋଇଛି। ବଡ଼ ପଥରଗୁଡ଼ିକୁ ହଟାଇବା ସମ୍ଭବ ନୁହେଁ ବୋଲି କହିଛନ୍ତି ଏନ୍ଏମ୍ଡିସି କମ୍ପାନୀର ଏମ୍ଡି। ସେପଟେ ଫସିଥିବା ଶ୍ରମିକଙ୍କ ପରିବାର ଖାଦାନରେ ପଡ଼ି ରହିଛନ୍ତି। କୋରାପୁଟ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଟିମ୍ ସହ ଆଲୋଚନା କରିଛନ୍ତି।
जो हो पाएगा हेल्प देने के लिए हम आए इधर, हमारा काम इतना ही है। एडवाइस हम कैसे कर सकते हैं? हम टेक्निक, हम तो आए थे इक्विपमेंट देने के लिए। अभी उसको कैसे रेस्क्यू किया जाएगा वो तो कलेक्टर साहब बोलेंगे और एनडीआरएफ वाले जो एक्सपर्ट है वो ये बोलेंगे।
ସହିତ ତ ଆମେ ଭେଟ ହେଉନି, ଆଉ ସାହାଯ୍ୟ କ'ଣ କରିବୁ? ଆମେ ଯେଉଁଟା ପାଇଁ ଆଇଛୁ ସେଇଟା ଆମେ ଆଗ ଦରକାର ଆମକୁ, ତା ନାଁରେ ଆମେ ତାହା କରିବୁ। ଆଉ ଖୋଜି ଯାହା ହେଲେ ବି ତ ବାହାର କରିବୁ ନା ତାକୁ, ଠିକାଦାରକୁ, ଯାହା ଅଣ୍ଡରରେ ମୋ ପୁଅ କାମ କରୁଥିଲା ତାକୁ ତ ଯେମିତି ହେଲେ ବି ତ ଖୋଜି ବାହାର କରିବୁ।
ଦାୟୀ ତ ପ୍ରଶାସନ ତ ଅବଭିୟସଲି ଦାୟୀ, କାହିଁକିନା ଏଇଠି ଗୋଟେ କଣ୍ଟ୍ରାକ୍ଟର ଏପର୍ଯ୍ୟନ୍ତ ସେ ସାଇଡ଼୍ ଉପରେ ପହଞ୍ଚି ନାହାନ୍ତି କି ତାଙ୍କ ଉପରେ ଏପର୍ଯ୍ୟନ୍ତ ଆକ୍ସନ୍ ବି କିଛି ନିଆ ହେଇନାହିଁ। ଭୁବନେଶ୍ୱର ଗୋଟେ ହେଲା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର, ସାଙ୍ଗେ ସାଙ୍ଗେ ତାଙ୍କୁ ଆରେଷ୍ଟ କରିଦିଆ ହେଇପାରିଲା। ଏଠି 4 ଦିନ ଭିତରେ ସେ କଣ୍ଟ୍ରାକ୍ଟର ଉପରେ କିଛି ରିଆକ୍ସନ୍ ହିଁ ନାହିଁ।
ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ NDRF with special equipments, sensors and live detector detection ପାଇଁ ସେମାନେ ଗୋଟେ ରାଉଣ୍ଡ ଅଫ୍ ସର୍ଚ୍ଚ କରିଛି। ଗୋଟେ 15 ମିନିଟ୍ସ ପରେ again one more round of search ସେମାନେ କରିବ। Till now there is no positive sign, but still we are hopeful to identify the location. Definitely a detailed inquiry hobo and we will take action as.